ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 2020ରେ ଏହି ଚାରୋଟି ରାଶିଙ୍କୁ ମିଳିବ ସେମାନଙ୍କର ଟ୍ରୁ ଲଭ୍ ଏବଂ ସେମାନଙ୍କର ଲଭ୍ ମ୍ୟାରେଜ୍ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଇଣ୍ଟରେଷ୍ଟିଂ ଟପିକ୍ଟିକୁ। ପ୍ରତ୍ୟେକ ବର୍ଷ ଆମ ପାଇଁ କିଛି ନା କିଛି ଖୁସି ଖବର ନେଇ ଆସିଥାଏ। କିଏ ନିଜ କ୍ୟାରିୟରକୁ ନେଇ ଉତ୍ସାହିତ ଥାଏ ତ କିଏ ନିଜ ଟ୍ରୁ ଲଭ୍କୁ ନେଇ ଉତ୍ସାହିତ ଥାଏ। ଆଜି ମୁଁ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବି, ଯେଉଁ ରାଶିମାନଙ୍କୁ 2020ରେ ଟ୍ରୁ ଲଭ୍ ବା ସତ ପ୍ରେମ ମିଳିବାକୁ ଯାଉଛି। ଆଉ ଯିଏ ଲଭ୍ରେ ଅଛନ୍ତି, ସେମାନଙ୍କର ହେବ ଲଭ୍ ମ୍ୟାରେଜ୍। ନମ୍ବର 1, ବୃଷ ରାଶି। 2020 ବର୍ଷଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଓ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ରହିଛି। କାରଣ ପ୍ରେମ ମାମଲାରେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ନମ୍ବର 2, ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2020 ବର୍ଷଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନୂଆ ଜୋଶ ଏବଂ ରୋମାନ୍ସ ସହିତ ଆରମ୍ଭ ହେବ। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଟ୍ରୁ ଲଭ୍ ମିଳିବାର ବହୁତ ଯୋଗ ବନୁଅଛି। ଯେଉଁମାନେ ଏପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନିଜର ପାର୍ଟନର ମିଳିବାର ସମ୍ଭାବନା ବହୁତ ରହିଛି। ନମ୍ବର 3, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଯଦି ଆମେ କହିବା, ତେବେ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇପାରେ, କିନ୍ତୁ କିଛି ସମୟ ପରେ ପରିସ୍ଥିତି ଭଲ ହୋଇଯିବ। ଏହି ରାଶିର ବ୍ୟକ୍ତିଙ୍କୁ ସତ ପ୍ରେମ ମିଳିବ। ନମ୍ବର 4, କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ ମାମଲାରେ 2020 ବର୍ଷଟି ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ଟ୍ରୁ ଲଭ୍ ମିଳିବାର ବହୁତ ସମ୍ଭାବନା ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କର ଲଭ୍ ମ୍ୟାରେଜ୍ ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।